ପିଲାମାନେ, ଆମେ ଓଡ଼ିଆରେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ବଟ୍ ଭିନ୍ନ ଭିନ୍ନ ପ୍ରକାରର ବାକ୍ୟ କହିଥାଉ, ଯାହାକି ଆମକୁ ଭିନ୍ନ ଭିନ୍ନ ଅର୍ଥ ଦେଇଥାଏ। ଏଇ ଯେମିତି, ଶିକ୍ଷକ ଏବେ କ୍ଲାସ୍ ଛାଡ଼ିଛନ୍ତି, ତରୁଣ 8ଟାରେ ଘର ଛାଡ଼ିବ, ଗଛ ରାତିରେ ଅମ୍ଳଜାନ ଛାଡ଼ିଥାଏ, ଜେଜେମାଙ୍କୁ କାଲି ହସ୍ପିଟାଲରୁ ଛଡ଼ାଯିବ, ତୁମକୁ ଖରାପ ଅଭ୍ୟାସ ଛାଡ଼ିବା ଉଚିତ। ପିଲାମାନେ, ଏଇ ସେଣ୍ଟେନ୍ସରେ ଆପଣମାନେ ନୋଟିସ୍ କରିପାରୁଥିବେ, ଆମେ ଗୋଟିଏ ୱାର୍ଡ଼ ବାର ବାର ୟୁଜ୍ କରିଛେ, ସେଇଟା ହେଉଛି ଛାଡ଼ିବା। ବଟ୍ ପିଲାମାନେ, ଏଠି କ'ଣ ଛାଡ଼ିବା ପାଇଁ ଆମେ ଗୋଟିଏ ୱାର୍ଡ଼ ଇଂରାଜୀରେ ୟୁଜ୍ କରିବା, ସେଇଟା ହେଉଛି ରିଲିଜ୍? ନାହିଁ ପିଲାମାନେ, ଆମେ ସବୁ କେସ୍ରେ ରିଲିଜ୍ ୱାର୍ଡ଼ ୟୁଜ୍ କରିପାରିବା ନାହିଁ। ତାହେଲେ କେଉଁ ୱାର୍ଡ଼ କେଉଁଠି ଛାଡ଼ିବା ପାଇଁ ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କୌଣସି ଜାଗା ଛାଡ଼ିଥାନ୍ତି, ବୁଝିପାରୁଛନ୍ତି, ଯେତେବେଳେ ଆପଣ କୌଣସି ଜାଗା ଛାଡ଼ିଥାନ୍ତି, ସେଥିପାଇଁ ଆପଣ ଭର୍ବ ୟୁଜ୍ କରିଥାନ୍ତି ଲିଭ୍। କେଉଁ ଭର୍ବ? ଲିଭ୍, LEAVE। ଲିଭ୍ର ପାଷ୍ଟ ଫର୍ମ ହେଉଛି ଲେଫ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଲେଫ୍ଟ। ଲିଭ୍, ଲେଫ୍ଟ, ଲେଫ୍ଟ। ଏବେ ଏକ୍ଜାମ୍ପଲ୍ ଦେଖିବା। ଶିକ୍ଷକ ଏବେ କ୍ଲାସ୍ ଛାଡ଼ିଛନ୍ତି। ଇଏ ଆମର ରହିଛି ପ୍ରେଜେଣ୍ଟ ପରଫେକ୍ଟରେ। ସୋ ଏଠି ଆମେ କ୍ଲାସ୍ ଛାଡ଼ିବା କଥା କହୁଛେ, that means class ମାନେ ଗୋଟେ ଜାଗା ଛାଡ଼ିକି ଅନ୍ୟତ୍ର ହେଇଛନ୍ତି। ତ ଏଠି ଆମେ ଲିଭ୍ ଭର୍ବ ୟୁଜ୍ କରିବା। ଟେନ୍ସ ଆକର୍ଡ଼ିଂ ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଆମେ ଲିଭ୍ର ଥର୍ଡ଼ ଫର୍ମ ୟୁଜ୍ କରିବା, ଲେଫ୍ଟ। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The teacher has left the class now." The teacher has left the class now. Next example, ତରୁଣ 8ଟାରେ ଘର ଛାଡ଼ିବ। ତରୁଣ 8ଟାରେ ଘର ଛାଡ଼ିବ, that means 8ଟାରେ ଘରୁ ଅଲଗା ହେବ। ତ ଆମେ ଏଠି ମଧ୍ୟ ଲିଭ୍ ଭର୍ବ ୟୁଜ୍ କରିବା। ଟେନ୍ସ ଆକର୍ଡ଼ିଂ ଯେହେତୁ ଏଇଟା ଫ୍ୟୁଚର୍ ସିମ୍ପଲ୍ରେ ଅଛି, ଆମେ ଲେଖିବା, "Tarun will leave the house at 8 o'clock." Tarun will leave the house at 8 o'clock. Next example, ଜଜ୍ କଏଦୀକୁ ଛାଡ଼ିଦେଲେ। ଦେଖନ୍ତୁ ପିଲାମାନେ, ଏଠି ଜଜ୍ କ'ଣ କଲେ? କଏଦୀକୁ ଛାଡ଼ିଦେଲେ। ଯେତେବେଳେ ଆପଣ ବେଲ୍ରେ ପଳାଇ ଆସନ୍ତି, ମାନେ ଜେଲ୍ରେ ଥିଲେ ପଳାଇ ଆସନ୍ତି, କିମ୍ବା ଆପଣଙ୍କୁ କେହି ମୁକ୍ତ କରିଦିଅନ୍ତି, ତ ସେଠି ଆପଣ ଲିଭ୍ ଭର୍ବ ୟୁଜ୍ କରିନଥାନ୍ତି ଛାଡ଼ିବା ପାଇଁ। ଏଠି ଆମେ ରିଲିଜ୍ ଭର୍ବ ୟୁଜ୍ କରିବା। ଓକେ, ରିଲିଜ୍ର ସେକେଣ୍ଡ ଫର୍ମ ହେଉଛି ରିଲିଜ୍ଡ, ଥର୍ଡ଼ ଫର୍ମ ହେଉଛି ରିଲିଜ୍ଡ। ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ଆମେ ଏଠି ରିଲିଜ୍ଡ ୟୁଜ୍ କରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The judge released the prisoner." The judge released the prisoner. Next example, ମୁଁ ମୋ ପୁଅର ହାତ ଛାଡ଼ିଦେଲି। That means ମୁଁ ତାକୁ ମୁକ୍ତ କରିଦେଲି, ଧରିଥିଲି ତା ହାତ, ତାକୁ ଛାଡ଼ିଦେଲି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "I released my son's hand." I released my son's hand. Next ଆମର ସେଣ୍ଟେନ୍ସ ହେଉଛି, ଗଛ ରାତିରେ ଅମ୍ଳଜାନ ଛାଡ଼ିଥାଏ। ଗଛ ରାତିରେ ଅମ୍ଳଜାନ ଛାଡ଼ିଥାଏ, ତ ଏଠି ମଧ୍ୟ ରିଲିଜ୍ କରିଥାଏ। ତ ଯେହେତୁ ଏଇଟା ଅଛି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ, ନର୍ମାଲି ଛାଡ଼ିଥାଏ ଗଛ, ସବୁଦିନେ ଛାଡ଼ିଥାଏ, ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Tree releases oxygen at night." Tree releases oxygen at night. ଏବେ ଦେଖିବା ଆମର ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ, ଦୟାକରି ମୋତେ ଛାଡ଼ିଦିଅ। ଯେତେବେଳେ ଆପଣ କାହାକୁ ପ୍ରାର୍ଥନା କରିକି କହିଥାନ୍ତି, ନିବେଦନ କରିକି କହିଥାନ୍ତି, ମୋତେ ଛାଡ଼ିଦିଅ, ତ ସେଠି ଆପଣ ଲିଭ୍ ଭର୍ବ ୟୁଜ୍ କରିନଥାନ୍ତି, ନା କି ରିଲିଜ୍ ଭର୍ବ ୟୁଜ୍ କରିଥାନ୍ତି। ତାହେଲେ ଆମେ ଛାଡ଼ିବା ପାଇଁ ଏଠି କେଉଁ ଭର୍ବ ୟୁଜ୍ କରିବା? ଏଠି ଆମେ ୟୁଜ୍ କରିବା ପିଲାମାନେ ସ୍ପେୟାର ଭର୍ବ। ଓକେ, ତ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Please spare me." Please spare me. Next example, କେମିତି ବି ତୁଫାନ ଆମ ଘର ଛାଡ଼ିଦେଲା। ଝଡ଼ ତୁଫାନ ଆସିଥିଲା, ବାଇଚାନ୍ସ ସମସ୍ତଙ୍କ ଘର ଉଡ଼ିଗଲା, ଆମ ଘରଟା ରହିଗଲା। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Somehow the storm spared our house." Somehow the storm spared our house. Next ଟାଇପ୍ର ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି, ଜେଜେମାଙ୍କୁ କାଲି ହସ୍ପିଟାଲରୁ ଛାଡ଼ିବେ ବା ଛାଡ଼ିବା କାମଟା ଯେଉଁ କାଲି ଜେଜେମାଙ୍କୁ କରାଯିବ, ବୁଝିପାରୁଛନ୍ତି? ତ ଆମେ ଯେତେବେଳେ ହସ୍ପିଟାଲରୁ ଛାଡ଼ିଥାନ୍ତି, है ନା, ତ କିଛି ପ୍ରୋସେସିଂ ପରେ ଆମେ ଆସିଥାଉ, ମାନେ ଆମର କାଗଜପତ୍ର ଡିସଚାର୍ଜ ହେଇଥାଏ, है ନା, ଡିସଚାର୍ଜ ପେପର୍ ପରେ ଆମେ ଆସିଥାଉ। ତ ଏଠି ଆମେ ଛାଡ଼ିବା ପାଇଁ ଡିସଚାର୍ଜ ୱାର୍ଡ଼ ୟୁଜ୍ କରିବା। ଯେହେତୁ ଏଇ ସେଣ୍ଟେନ୍ସଟା ଅଛି ଫ୍ୟୁଚର୍ ସିମ୍ପଲ୍ରେ, ତ ଆମେ ଏଠି ଡିସଚାର୍ଜ ଭର୍ବର ଟେନ୍ସ ଆକର୍ଡ଼ିଂ ୟୁଜ୍ କରିବା। ବଟ୍ ପିଲାମାନେ, ଏଇଟା ଯେହେତୁ ଆମର ପ୍ୟାସିଭ୍ ଭଏସ୍ ରହିଛି, କାହିଁକିନା ଅନ୍ୟ କାହା ଦ୍ୱାରା ଛଡ଼ାଯିବ, ତ ଆମେ ଏହାକୁ ପ୍ୟାସିଭ୍ରେ ଲେଖିବା। ଓକେ, ସୋ ଆମର ସେଣ୍ଟେନ୍ସ ହେବ, "Grandmother will be discharged from hospital tomorrow." Grandmother will be discharged from hospital tomorrow. Next example, Sachin cricket ଛାଡ଼ିଦେବେ। ସଚିନ କ୍ରିକେଟ୍ ଛାଡ଼ିଦେବେ। ଦେଖନ୍ତୁ, କିଏ କୌଣସି କାମ ଛାଡ଼ିଦେବେ ପୁରାପୁରି, ମାନେ ସେଠୁ କ'ଣ ହେଇଯିବେ ନା ସେ କାମଟା ଆଉ କରିବେନି, ବୁଝିପାରୁଛନ୍ତି? ତ ସେଠି ଆପଣ କ୍ୱିଟ୍ ଭର୍ବ ୟୁଜ୍ କରିବେ। ଓକେ, ତ ଏଠି ଆମେ ସେଣ୍ଟେନ୍ସ କହିବା, "Sachin will quit cricket." Next example, Surekha ବାହାଘର ପରେ ଜବ୍ ଛାଡ଼ିଦେବ। ସୁରେଖା ବାହାଘର ପରେ ଜବ୍ ଛାଡ଼ିଦେବ। ଏଠି ମଧ୍ୟ ଆମେ ଛାଡ଼ିବା ପାଇଁ କ୍ୱିଟ୍ ଭର୍ବ ୟୁଜ୍ କରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Surekha will quit the job after marriage." Surekha will quit the job after marriage. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି, ସୋହାନ ପିଇବା ଛାଡ଼ିଦେଲା। ସୋହାନ ପିଇବା ଛାଡ଼ିଦେଲା। ଦେଖନ୍ତୁ ପିଲାମାନେ, ଏଠି ପିଇବା ଛାଡ଼ିଦେଲା, that means ସେ କାମଟା ପରିତ୍ୟାଗ କରିଦେଲା। ତ ଏଠି ଆମେ ଗିଭ୍ ଅପ୍ ଭର୍ବ ୟୁଜ୍ କରିପାରିବା। ଓକେ, ମାନେ ଗିଭ୍ ଅପ୍ ଫ୍ରେଜ୍ ୟୁଜ୍ କରିପାରିବା। ସୋ ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ ଅଛି, ଆମେ ୟାକୁ ଇଂଲିଶରେ କହିବା, "Sohan gave up drinking." Sohan gave up drinking. Next example, ତୁମକୁ ଖରାପ ଅଭ୍ୟାସ ଛାଡ଼ିବା ଉଚିତ। ତୁମକୁ ଖରାପ ଅଭ୍ୟାସ ଛାଡ଼ିବା ଉଚିତ। ଆମେ ଇଂଲିଶରେ କହିବା, "You should give up bad habits." You should give up bad habits. Next and last ଆମର ଏକ୍ଜାମ୍ପଲ୍ ହେଉଛି, ମୁଁ ପକ୍ଷୀକୁ ଛାଡ଼ିଦେଲି। ମୁଁ ପକ୍ଷୀକୁ ଛାଡ଼ିଦେଲି। ଆମେ ଏହାକୁ ଇଂଲିଶରେ କହିବା, "I uncaged the bird." I uncaged the bird. ଏଠି ଆପଣ ଭାବୁଥିବେ, ମ୍ୟାଡ଼ାମ୍ ଅନକେଜ୍ଡ କାହିଁକି ୟୁଜ୍ କଲେ? ଦେଖନ୍ତୁ, ଯେତେବେଳେ ଆମେ ପଞ୍ଜୁରୀରେ ରଖିଥାଉ ବନ୍ଦୀ କରି, ତାକୁ ମୁକ୍ତ କରିଥାଉ, ତ ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ ପିଲାମାନେ ଅନକେଜ୍। ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ ଥିଲା, ଆମେ ୟୁଜ୍ କଲେ ଅନକେଜ୍ଡ। ଓକେ ପିଲାମାନେ, ସୋ I think ଆଜିର ଭିଡ଼ିଓରେ ଆମେ ଛାଡ଼ିବା ପାଇଁ ଯେଉଁ ଭିନ୍ନ ଭିନ୍ନ ୱାର୍ଡ଼ ୟୁଜ୍ କରିଥାଉ, ଆପଣମାନେ ଭଲ ଭାବରେ ବୁଝିପାରିଲେ ଯେ କେଉଁଠି କେଉଁ କେସ୍ରେ ଆମେ ଛାଡ଼ିବା ପାଇଁ କେଉଁ ଭର୍ବ ୟୁଜ୍ କରିବା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.